ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 5 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା। ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ବା କାଳିଆ ଯୋଜନା ଲିଷ୍ଟରେ ଆପଣମାନଙ୍କ ନାଁ ରହିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ କାଳିଆ ଯୋଜନାର ଆଗାମୀ କିସ୍ତିରେ 4000 ଟଙ୍କା ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ ସୁପର ଓଡ଼ିଶାର ଭିଡ଼ିଓ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା କଥା ଅନୁସାରେ, ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ନିଶ୍ଚିତ ଭାବରେ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣମାନଙ୍କ ନାଁ କାଳିଆ ଲିଷ୍ଟରେ ନାହିଁ, ତେବେ ଆପଣ କୌଣସି ପ୍ରକାରର ମଧ୍ୟ ଏହି ଟଙ୍କା ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ରହିଛି। ତେବେ କାଳିଆର ସପ୍ତମ କିସ୍ତି ଟଙ୍କା 2022 ମସିହା ଜାନୁଆରୀ ମାସ 14 ତାରିଖ, ଅର୍ଥାତ୍ ମକର ସଂକ୍ରାନ୍ତିରେ ଆସିବାକୁ ଯାଉଛି। ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେହି 2000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ ଦୁଇ କିସ୍ତି ମିଶି 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟରେ 200 ଟଙ୍କା ପର୍ଯ୍ୟନ୍ତ କରିପାରିବେ ଅଫଲାଇନ୍ ଡିଜିଟାଲ ପେମେଣ୍ଟ। ଜାଣନ୍ତୁ ଆରବିଆଇର ନୂଆ ନିୟମ। ଅଫଲାଇନ୍ ପେମେଣ୍ଟ କାରବାର ପାଇଁ ସୋମବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ନିୟମ ଜାରି କରିଛି। ସ୍ୱଳ୍ପ ମୂଲ୍ୟର ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ସାମିଲ କରିବା ଲାଗି ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନୂତନ ନିୟମ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 200 ଟଙ୍କା ପର୍ଯ୍ୟନ୍ତ ଅଫଲାଇନ୍ ପେମେଣ୍ଟ କରିପାରିବ। ଆଉ ଏହି ପେମେଣ୍ଟ ଫେସ୍ ଟୁ ଅର୍ଥାତ୍ ସାମ୍ନାସାମ୍ନି ହିଁ ଥିବା ସମୟରେ କରାଯିବ। ତେବେ ଏହାର ପରୀକ୍ଷଣ 2020 ସେପ୍ଟେମ୍ବର 2021 ଜୁଲାଇ ମଧ୍ୟରେ କରାଯାଇଥିଲା। ସେଥିରୁ ଯେଉଁ ଶିକ୍ଷା ଅନୁଭୂତି ମିଳିଥିଲା, ସେହି ଆଧାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଫଲାଇନ୍ ପେମେଣ୍ଟ ଲାଗି ଫ୍ରେମୱାର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମାଟ୍ରିକ ସମେଟିଭ ପରୀକ୍ଷା। 3093ଟି ସେଣ୍ଟରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ବୁଧବାର ରାଜ୍ୟରେ ଅନୁଷ୍ଠିତ ହେବ ମାଟ୍ରିକ ସମେଟିଭ 1 ପରୀକ୍ଷା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଗକୁ ତୃତୀୟ ଲହର ଆସିପାରେ। ପରୀକ୍ଷାକୁ ଶୃଙ୍ଖଳିତ କରିବା ସହ ସମ୍ପାଦନ ସରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ିବ। କରୋନା ଯୋଗୁଁ ଯଦି ଆଗକୁ ପରିସ୍ଥିତି ଭୟାନକ ହୁଏ, ତାହେଲେ ସମେଟିଭ ପରୀକ୍ଷା ମାଟ୍ରିକ ଫଳାଫଳ ପ୍ରକାଶ ପାଇଁ ଉପଯୋଗୀ ହେବ। ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ବଢ଼ିଲା ସଂକ୍ରମଣ, ସ୍କୁଲ କଲେଜ ବନ୍ଦ ଘୋଷଣା ସହ କଡ଼ାକଡ଼ି ହେଲା କଟକଣା। ଗତ କିଛି ଦିନ ହେବ ପଞ୍ଜାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ସହ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ପଞ୍ଜାବ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା ବୈଠକ କରାଯାଇଥିଲା। ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁସାରେ ସ୍କୁଲ, କଲେଜ ଓ ୟୁନିଭର୍ସିଟି ସମେତ ସମସ୍ତ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ। ଭର୍ଚୁଆଲ କ୍ଲାସ୍ ଜାରି ରହିବ। ପ୍ରତ୍ୟେକ ଦିନ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। Bar, cinema hall, multiplex mall, restaurant, spa, museum ଓ ଚିଡ଼ିଆଖାନା 50% କ୍ଷମତା ସହ ଚାଲିବ। ଏହା ସହ ସମସ୍ତ କର୍ମଚାରୀ ଟିକାର ଦୁଇଟି ଡୋଜ୍ ନେଇଥିବେ। ଜାନୁଆରୀ 15 ଯାଏଁ ନୂଆ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ବିବାହ ପରେ ଆଧାର କାର୍ଡରେ ଉପନାମ କିପରି ବଦଳାଯାଏ? ଆଜିକାଲି ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଜିକାଲି ପିଲାମାନଙ୍କ ପାଇଁ ଆଧାର କାର୍ଡ ନିଜ ବିଦ୍ୟାଳୟରେ ମଧ୍ୟ ତିଆରି ହୋଇପାରେ। ବିବାହ ପରେ ମହିଳାମାନଙ୍କ ଉପନାମ ପରିବର୍ତ୍ତନ ହୋଇଥାଏ। ଏଭଳି ପରିସ୍ଥିତିରେ ଆଧାର କାର୍ଡରେ ମଧ୍ୟ ଉପନାମ ପରିବର୍ତ୍ତନ କରିବା ଆବଶ୍ୟକ ହୋଇଥାଏ। ଯଦି ଆଧାର କାର୍ଡରେ ପରିବର୍ତ୍ତନ କରାନଯାଏ, ତେବେ ଆପଣଙ୍କର ସୂଚନା ଭୁଲ ହୋଇପାରେ ଏବଂ ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହୋଇପାରେ। ତେବେ ଆଧାର କାର୍ଡରେ ଉପନାମ ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନାରେ କେନ୍ଦ୍ର ସରକାର ଦେବେ 5000 ଟଙ୍କା। ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇବେ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ସେହି ଯୋଜନା ନାମ ହେଉଛି ଅଟଳ ପେନସନ ଯୋଜନା। ଏହି ଯୋଜନାରେ ନାଗରିକମାନଙ୍କୁ ପ୍ରତି ମାସରେ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆବେଦନକାରୀଙ୍କୁ 18 ବର୍ଷ ବୟସ ହୁଏ, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖରିଫ ମାର୍କେଟିଂ 2021ରୁ 22 ଗାଇଡଲାଇନ ସଂଶୋଧନ କଲା ଯୋଗାଣ ନିଗମ। ଚଳିତ ଖରିଫରେ କେନ୍ଦ୍ର ସରକାର ଓ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଷୁନା ଚାଉଳ ନିଜ ମିଲରଙ୍କ ଦ୍ୱାରା ଉଠାଇବାକୁ ରାଜ୍ୟ ସରକାର ନୀତିରେ ପରିବର୍ତ୍ତନ ଆଣିଛନ୍ତି। ନିଅଣ୍ଟିଆ ମିଲର ଥିବା ଜିଲ୍ଲାକୁ ପାଖ ଜିଲ୍ଲାର ମିଲର ଉଷୁନା ଚାଉଳ ଉଠାଇବାକୁ ପଠାଯିବ, ଯାହାଫଳରେ ଯୋଗାଣ ନିଗମକୁ ପରିବହନ ପାଇଁ ଅଳ୍ପ ଖର୍ଚ୍ଚ ଦେବାକୁ ହେବ। ପୂର୍ବରୁ ନୂଆ ମିଲରଙ୍କୁ ଅନୁମତି ନ ଦେବାକୁ ନିୟମ ଥିଲା। ହେଲେ ସ୍ଥିତି ଦେଖି ପାଖ ଜିଲ୍ଲାଗୁଡ଼ିକୁ ନୂଆ ମିଲରଙ୍କୁ ଉଷୁନା ଚାଉଳ ଉଠାଇବାକୁ ଅନୁମତି ମିଳିବ।
ଏହା ସଂଶୋଧନ କ୍ଲଜ୍ 21.1 ଆଧାରରେ କରାଯାଇଛି। ସେହିପରି କ୍ଲଜ୍ 21.4 ଆଧାରରେ ଆଉ ଏକ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ବେକାବୁ ହେଉଛି କରୋନା, ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଲଗାତାର କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ରାଜଧାନୀ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ସୂଚନା ଥାଉ କି, ଦିଲ୍ଲୀରେ କରୋନା ସଂକ୍ରମଣ ହାର 5% ଉପରେ ରହିଛି। ଯଦି 2 ଦିନ ଧରି 5% ଉପରେ କରୋନା ସଂକ୍ରମଣ ହାର ରହିଥାଏ, ତେବେ ରେଡ୍ ଆଲର୍ଟ ଜାରି କରାଯାଇଥାଏ। ଆଜି ଦିଲ୍ଲୀ ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୈଠକ ବସିଥିଲା। ହେଲେ ଆଜିର ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମିଲ ହୋଇନାହାନ୍ତି। ବୈଠକ ପୂର୍ବରୁ କେଜରିୱାଲ କରୋନା ପଜିଟିଭ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ହିତାଧିକାରୀଙ୍କୁ ଶସ୍ତା ଦରରେ ମିଳୁଛି ଲୋନ୍। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଲୋନ୍ ବି ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଓ କିଷାନ କ୍ରେଡିଟ୍ କାର୍ଡ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଲୋନ୍। ପରବର୍ତ୍ତୀ ଖବର, 10 ଦିନ ମଧ୍ୟରେ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁର ଆବଶ୍ୟକତା ହୋଇଥିଲା, ଅତିକମରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ପରୀକ୍ଷାର ତଥ୍ୟ ଡିଇଓ କାର୍ଯ୍ୟାଳୟରେ ଦାଖଲ ହେବ। ଗତ ଶିକ୍ଷାବର୍ଷ କୋଭିଡ ଲାଗି ସମ୍ପୂର୍ଣ୍ଣ ଧୋଇ ଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଲାଣି। ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ନବମ, ଦଶମ ଏବଂ ଦ୍ୱାଦଶ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା 3ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ଦିନକ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ପାଠପଢ଼ା ଜାରି ରହିଥିବା ବେଳେ ଏହାକୁ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖବର, ଚାଷୀଙ୍କୁ ଓୟୁଏଟିର ନୂଆବର୍ଷ ଭେଟି। ପାଞ୍ଚଟି ଫସଲ ପାଇଁ କଳିଙ୍ଗ ଭେରାଇଟି ବିହନ ଉନ୍ମୋଚିତ। ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟର ପାଞ୍ଚଟି ଫସଲ ଧାନ, ଆଖୁ, ରାଶି, ଚିନାବାଦାମ ଏବଂ ସୁଆର ପାଇଁ କଳିଙ୍ଗ ଭେରାଇଟିର ନୂଆ କିସମ ବିହନ ଭେଟି ଦେଇଛି ଓୟୁଏଟି। ଏ ସଂକ୍ରାନ୍ତରେ ଆବଶ୍ୟକ ବିଧି ବ୍ୟବସ୍ଥା ପୂରଣ ପରେ ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟବହାରରେ ଆସିପାରିବ ବୋଲି କହିଛନ୍ତି ଓୟୁଏଟି ରିସର୍ଚ୍ଚ ଡିନ୍ ଏସ୍ ଶ୍ରୀ ସାହୁ। କହିଛନ୍ତି, ପ୍ରଥମ ଥର ପାଇଁ ଏକ ସଙ୍ଗେ ଏତେ ପ୍ରକାର ବିହନ ଉନ୍ମୋଚିତ ହୋଇଛି। ଏଥିମଧ୍ୟରୁ ଆଖୁ ପାଇଁ ଉନ୍ମୋଚିତ କଳିଙ୍ଗ ଆଖୁ ପାଇଁ 346 ସର୍ବାଧିକ ଅମଳକ୍ଷମ। ସାଧାରଣ ଆଖୁ ବିହନ 12 ମାସରେ ହେକ୍ଟର ପିଛା 150 ଟନ୍ ଉତ୍ପାଦନ ଦେଇଥାଏ। କଳିଙ୍ଗ ଆଖୁ 346 10 ମାସରେ ଅମଳକ୍ଷମ ହେବା ସହ ହେକ୍ଟର ପିଛା 112 ଟନ୍ ଉତ୍ପାଦନ ହୋଇପାରିବ।